ଲଢ଼େଇ ବେଳେ କାହିଁକି ଅସ୍ତ୍ର ଛାଡ଼ିଲେ ଲଢ଼ୁଆ ସେନାପତି? ସମ୍ପାଦକ ପଦକୁ ଛାଡ଼ିବା ନେଇ ପୁଣି ପ୍ରଶ୍ନ ଘେରରେ ସୌମ୍ୟ। ହଠାତ୍ କାହିଁକି ଏ ବଡ଼ ପରିବର୍ତ୍ତନ? ୟା ଭିତରେ କିଛି ଆଉ ଗୋଟେ ବଡ଼ କଥା ଘଟିଛି କି? ସୌମ୍ୟରଞ୍ଜନ ପଟ୍ଟନାୟକ ଅମିତ ଶାହ ଭେଟ ହେବା କେତେ ସତ, କେତେ ମିଛ? ସଙ୍କଟ ବେଳେ ନିଜ ସମ୍ପାଦିତ ଖବରକାଗଜର ସମ୍ପାଦକ ପଦ ଛାଡ଼ିଦେଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଇଏ ସେତିକି ବେଳେ ହେଉଛି ଯେତିକି ବେଳେ ଲୋନ୍ ସ୍କାମ୍ ଅଭିଯୋଗ ପାଇଁ ଇଡବ୍ଲ୍ୟୁ ଘେରିବନ୍ଦୀରେ ସୌମ୍ୟଙ୍କ ସଂସ୍ଥା ଅଛି। ଖବରକାଗଜ ଅଫିସରେ ପଶି ଘନ ଘନ ରେଡ୍। ସିଏଙ୍କୁ ନେଇ ଏଚ୍ଆର୍ ମୁଖ୍ୟ, କର୍ମଚାରୀଙ୍କଠୁ ନେଇ ପୂର୍ବତନ କର୍ମଚାରୀଙ୍କ ଯାଇ ଜେରା ପର୍ବ ଚାଲିଛି। ଭବିଷ୍ୟତକୁ ନେଇ କର୍ମଚାରୀ ଓ ସଂସ୍ଥା ଶଙ୍କାଗ୍ରସ୍ତ ଅଛି। ସେତିକି ବେଳେ ସମ୍ପାଦକ ଅସ୍ତ୍ର ଛାଡ଼ିବାର ଘୋଷଣା କରୁଛନ୍ତି ସୌମ୍ୟ। ଏ ପୁଣି ସେତିକି ବେଳେ ହେଉଛି ଯେତିକି ବେଳେ ନିଜ ହାତଗଢ଼ା ସଂସ୍ଥା 40 ବର୍ଷରେ ପଦାର୍ପଣ କରିଛି। ଆଜି ସଂସ୍ଥାର 40ତମ ପ୍ରତିଷ୍ଠା ଦିବସ ଉତ୍ସବ ପୂର୍ବରୁ ଆଜି ହଠାତ୍ ସମ୍ପାଦକ ପଦରୁ ଗତକାଲି ସୌମ୍ୟଙ୍କ ଅବ୍ୟାହତ ସମ୍ପର୍କରେ ତାଙ୍କ ଖବରକାଗଜରେ ସୂଚନା ଦିଆଯାଇଛି। 3 ଦଶନ୍ଧିରୁ ଅଧିକ ସମୟ ଧରି ସୌମ୍ୟ ଯେଉଁ ଖବରକାଗଜକୁ ସମ୍ପାଦକ ଭାବେ ଦିଶା ଦେଉଥିଲେ, ବ୍ୟବସ୍ଥା ବିରୋଧରେ ଲଢ଼ୁଥିଲେ, ଲୋନ୍ ସ୍କାମ୍ ଅଭିଯୋଗ ମାମଲାରେ ଛନ୍ଦି ହେବା ପରେ ହଠାତ୍ ସେହି ଦାୟିତ୍ୱରୁ ଓହରିଯିବା ନେଇ ନାନା ପ୍ରଶ୍ନବାଚୀ ଠିଆ କରିଛି। ଆଉ ଉତ୍ସବର ଠିକ୍ ଦିନକ ପୂର୍ବରୁ ସମ୍ପାଦକ ପଦ ଛାଡ଼ୁଛନ୍ତି ସୌମ୍ୟ। ତାଙ୍କ ବଦଳରେ ଯିଏ ହେଉଛନ୍ତି ସମ୍ପାଦକ। ହେଲେ ହଠାତ୍ କାହିଁକି ଏତେ ବଡ଼ ପରିବର୍ତ୍ତନ? କାହିଁକି ସମ୍ପାଦକ ପଦରୁ ଏମିତି ଅବ୍ୟାହତି ନେଲେ ସୌମ୍ୟ? ୟା ଭିତରେ କିଛି ଆଉ ଗୋଟେ ବଡ଼ କଥା ଘଟିଛି କି ନା ଘଟିବାକୁ ଯାଉଛି? ଏସବୁକୁ ନେଇ ଏବେ ଢେର ଚର୍ଚ୍ଚା। ଆଉ ଏହି ଚର୍ଚ୍ଚାକୁ ଆଉ ଟିକେ ମୁକୁଳା କରିଛି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବୟାନ। ଜୟନାରାୟଣ କହିଛନ୍ତି, ସୌମ୍ୟ ଅମିତ ଶାହାଙ୍କୁ ଭେଟିଥିବା ମୁଁ ଶୁଣିଛି। ନିଜ ବହିଷ୍କାରକୁ ନେଇ ହେଉ କିମ୍ବା ତାଙ୍କ ସଂସ୍ଥା ଦେହରେ ଲାଗିଥିବା ଦୁର୍ନୀତି ଦାଗ କିମ୍ବା ନିଜ ବଦନାମୀକୁ ନେଇ ହେଉଥିବା ଚର୍ଚ୍ଚା, ଏଯାଏ ଥରୁଟିଏ ବି ଏସବୁ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି ସୌମ୍ୟ। ଆଉ ଏଭଳି ଅସମ୍ଭବ ନୀରବତାକୁ ନେଇ ନାନା ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ହଠାତ୍ ସମ୍ପାଦକ ପଦରୁ ସୌମ୍ୟଙ୍କ ଅବ୍ୟାହତି ଘୋଷଣା ଆହୁରି ଅନେକ ପ୍ରଶ୍ନକୁ ଠିଆ କରିଛି। ତେବେ ବାକି ରହିଲା ଦେଖିବାକୁ ଆଗାମୀ ନିର୍ବାଚନ ଦିନରେ କି ଗୋଟି ଖେଳାଉଛନ୍ତି ସୌମ୍ୟ ବାବୁ। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।